ବହୁଚର୍ଚ୍ଚିତ ମାହାଙ୍ଗା ଗଣହତ୍ୟାକୁ ବିତିଲାଣି 3 ଦିନ। ପାଞ୍ଚ ପାଞ୍ଚ ଜଣଙ୍କୁ ଶିବ ଏକାକୀ ହତ୍ୟା କରିଛି ନା ତା ସହିତ ଆଉ କିଏ ରହିଛି, ଚାଲିଛି ତାର ଖୋଲତାଡ଼। 3 ଦିନିଆ ରିମାଣ୍ଡରେ ଆଣି ଶିବକୁ ଘାଣ୍ଟୁଛି ମାହାଙ୍ଗା ପୋଲିସ। ଖୁବ୍ ଶୀଘ୍ର ଶିବକୁ ନେଇ କ୍ରାଇମ ସିନ୍ ରିକ୍ରିଏଟ୍ କରିବା ପାଇଁ ପୋଲିସ ପ୍ଲାନ୍ କରିଛି। ସେପଟେ ଶିବର ମୋବାଇଲ କଲ୍ ଡିଟେଲ୍ସର ଯାଞ୍ଚ ମଧ୍ୟ କରାଯାଉଛି। ଶିବ ନିଜ ଦୋଷ ସ୍ୱୀକାର କଲେ ମଧ୍ୟ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷରେ ତାକୁ କେହି ସହଯୋଗ କରିଥିବା ଆଶଙ୍କା ଅଧିକ ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ।
ଖୋଲିବ ମାହାଙ୍ଗା କୁସୁପୁର ଗଣହତ୍ୟା ପଛର ରହସ୍ୟ। ସେଦିନ ରାତିରେ ଘଟିଥିଲା କ'ଣ? ଅଭିଯୁକ୍ତ ଶିବ ମୁଣ୍ଡରେ କାହିଁକି ଓ କେମିତି ସବାର ହୋଇଥିଲା ଶୈତାନ? ଜଣ ଜଣ କରି 5 ଜଣଙ୍କୁ ହାଣି ହତ୍ୟା କରିଥିବା ଶିବ ଯାହା କହୁଛି ସତ ନା ଗଣସଂହାର ପଛରେ ରହିଛି ଆଉ କାହାର ସମ୍ପୃକ୍ତି? ବଡ଼ ଭାଇର ପରିବାରକୁ ସମୂଳେ ବିନାଶ କରିବା ପଛରେ କେବଳ ଜମିଜମା ଶତ୍ରୁତା ନା ଲୁଚିଛି ଆଉ କିଛି କାରଣ? ଅଭିଯୁକ୍ତ ଶିବ ସାହୁକୁ 3 ଦିନିଆ ରିମାଣ୍ଡରେ ନେଇ ଏସବୁ ପ୍ରଶ୍ନର ଉତ୍ତର ଖୋଜିବାକୁ ଉଦ୍ୟମ କରୁଛି ପୋଲିସ। ଘଟଣାସ୍ଥଳକୁ ନେଇ କ୍ରାଇମ ସିନ୍ ରିକ୍ରିଏସନ କରିବ ତଦନ୍ତକାରୀ ଟିମ୍। ବଡ଼ ଭାଇ ପରିବାରକୁ ଶିବ ନିଜେ ବିନାଶ କରିଥିବା ସ୍ୱୀକାର କରିଥିଲେ ମଧ୍ୟ ଏହାକୁ ଗ୍ରହଣ କରିପାରୁନାହାନ୍ତି ପଡ଼ୋଶୀ।
ଏ ଯୋଉ ପିଲା ଇଏ ଏସବୁ କାଣ୍ଡ କାହାକୁ ସୁପାରି ଡାକିକି ବା କାହାକୁ କହିକି କରେଇବାର ବି ୟାର ବି ଶକ୍ତି ସେ ନଥିଲା। ହେଇପାରେ, that May B investigation ହେଲେ, ତଦନ୍ତ ହେଲେ ଜଣାପଡ଼େ। ତେଣୁ ମୋର ଦରକାର ଏଇଟାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ତଦନ୍ତ କରାଯାଉ କି ସତ୍ୟାସତ୍ୟକୁ ଉନ୍ମୋଚନ କରାଯାଉ। ପ୍ରକୃତରେ ଶିବ ଏକୁଟିଆ ଏକା କାର୍ଯ୍ୟ କରିଛି ନା ଅନ୍ୟମାନେ କରିଛନ୍ତି।
ଏହି ଜଘନ୍ୟ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା କଟୁରୀ ସହ ଶିବ ପିନ୍ଧିଥିବା ରକ୍ତଲଗା ଲୁଗା ଜବତ କରି ଯାଞ୍ଚ ପାଇଁ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯାଇଛି। ମୃତକମାନଙ୍କ ଶରୀରରେ ଥିବା ପ୍ରତିଟି କ୍ଷତଚିହ୍ନ ଓ ନଖସନ୍ଧିରେ କିଛି ବାହ୍ୟ ବସ୍ତୁର ଅଂଶ ରହିଛି କି ନାହିଁ ତାର ପରୀକ୍ଷା କରି ବିସ୍ତୃତ ରିପୋର୍ଟ ଦେବାକୁ ଏସ୍ସିବି ଏଫ୍ଏମ୍ ଟିମ୍ ବିଭାଗକୁ କହିଛି ପୋଲିସ। ଏମିତିକି ହତ୍ୟା ପୂର୍ବରୁ ମୃତକମାନଙ୍କୁ କୌଣସି ନିଶାଦ୍ରବ୍ୟ ଦିଆଯାଇଥିଲା କି ନାହିଁ ତାର ମଧ୍ୟ ପରୀକ୍ଷା ନିରୀକ୍ଷା କରାଯାଉଛି। ଏହାଛଡ଼ା ଅଭିଯୁକ୍ତର ମୋବାଇଲ କଲ୍ ଡିଟେଲ୍ସ ଓ ଲୋକେସନ ସମ୍ପର୍କରେ ତଥ୍ୟ ପ୍ରଦାନ କରିବା ପାଇଁ ମଧ୍ୟ ମୋବାଇଲ ସେବା ପ୍ରଦାନକାରୀ କମ୍ପାନୀକୁ ମଧ୍ୟ ଚିଠି ଲେଖାଯାଇଛି। ଆଇନଜୀବୀଙ୍କ ମତରେ ଜଣେ ଲୋକ ପକ୍ଷରେ 5 ଜଣଙ୍କୁ ହତ୍ୟା କରିବା ଅସମ୍ଭବ ନୁହେଁ, କିନ୍ତୁ ଯେଉଁ ଢଙ୍ଗରେ 5 ଜଣଙ୍କୁ ହତ୍ୟା କରାଯାଇଛି ତାହା ସମ୍ଭବ ନୁହେଁ।
ତାଙ୍କ ଦ୍ୱାରା ଯେଉଁ ଇଞ୍ଜୁରି ଅଛି, ତାଙ୍କର ବ୍ଲଡ଼ ଭେସେଲଟା କାଟି ଦିଆଯାଇଛି, ଅନ୍ୟାନ୍ୟ ଜାଗାରେ ଇଞ୍ଜୁରି ଅଛି। ଏଇ ପର୍ଟିକୁଲାର ଜିନିଷରୁ ଜଣାପଡ଼ୁଛି ଯେ ଜଣେ ଲୋକଟାକୁ ଏକା ସାଙ୍ଗରେ କରିବାଟା ଅସମ୍ଭବ। ଯଦି ତାକୁ କୌଣସି ନିଶ୍ଚିତକ ଦେଇଥିବ ବା କୌଣସି ପ୍ରକାର ନିଶାଦ୍ରବ୍ୟ ଦେଇ ତାଙ୍କୁ ଦେଇଦେଇଥିବ, ଯାହାଦ୍ୱାରା ହୁଏତ ହେଇପାରେ। କିନ୍ତୁ ସେ ନିଶାଦ୍ରବ୍ୟ ଯେହେତୁ ଜଣାପଡ଼ୁଛି ଯେ ତାଙ୍କର 4-5 ବର୍ଷର ଗୋଟେ ଗଣ୍ଡଗୋଳ ଥିଲା, ଫ୍ୟାମିଲି ଭିତରେ ରିଲେସନ୍ ଭିତରେ ଗୋଟେ କନଫ୍ଲିକ୍ଟ ଥିଲା, ତେଣୁ ସେ ଲୋକ ଯେତେବେଳେ ତାକୁ ଖାଦ୍ୟଦ୍ରବ୍ୟ ଦେଇଥିବ, ନିଶ୍ଚିତ ଅନ୍ୟ ଫ୍ୟାମିଲି, ଏଣ୍ଟାୟାର ଫ୍ୟାମିଲି ମେମ୍ବର ଖାଇବାଟା ଟିକେ କାହିଁ ବିଶ୍ୱାସଯୋଗ୍ୟ ହେଉନାହିଁ। ହୁଏତ ତାଙ୍କୁ ଗୋଟେ ଘର ପାଖର କୌଣସି ଲୋକଙ୍କ ଦ୍ୱାରା ସେ ଖାଦ୍ୟଦ୍ରବ୍ୟ ଦେଇଦେଇଥିବ।
ଏହି ମାମଲାର ତଦନ୍ତ କଟକ ଗ୍ରାମାଞ୍ଚଳ ପୋଲିସ କରୁଥିଲେ ମଧ୍ୟ ମାମଲାର ଗୁରୁତ୍ୱକୁ ଦେଖି କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ ନିଜେ ମାମଲାର ସ୍ଥିତି ତଦାରଖ କରୁଛନ୍ତି। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।